हम लोग देखिए, खट के कमाने वाला आदमी सब, हम लोग ऑटो ड्राइवर सब, हम लोग भोर में आते हैं 3 बजे कि 4 बजे, कहीं फोन ही होता है, कभी नहीं। चेकिंग फकिंग बहुत दुनिया का चला हुआ है और ऐसे बंदी है। आज तक अभी तक हम लोग 3-4 बजे आए हुए हैं भैया, अभी तक बोनी नहीं हुआ। घर जाएंगे अब क्या देखें, नहाए धोए कुछ नहीं है हम लोगों ने, क्या करेंगे बताइए। अब कौन देगा? गाड़ी किस्ती है हम लोग का, पेपर ऊपर सब कुछ हम लोग को ओके भी कराना पड़ता है। डर से हम लोगों ने कहीं नहीं किया है, बताइए।
कमाते हैं दिन भर में और उसमें क्या होने का है? ऐसे दुकान बंद रहेगा तो फिर कैसे धंधा पानी चलेगा?
अरे सब गाड़ी घोड़ा सब बंद है, परेशानी है, किस्त कहाँ से देंगे? गाड़ी घोड़ा सब बंद है, परेशानी में चल रहे हैं, किस्त कहाँ से भरेंगे? एक दिन का कम से कम 3000 रुपये तो देने पड़ता है, तो कहाँ से देंगे? अब इसी तरीके एक दो दिन 3 दिन हो जाएगा तो साला किस्त नहीं देने पाएंगे। पता लगा गाड़ी छीन, गाड़ी जो है तो पूरा जो ले जाएगा टांग के।
ମୁର୍ଦାବାଦ, ମୁର୍ଦାବାଦ। ନାରୀ ଶ୍ରମ କୋଡ वापस करो। ଶ୍ରମିକ ବିରୋଧୀ ହାୟ ହାୟ। ବେରୋଜଗାର ସରକାର ଜବାବ ଦିଅ। ମୋଦି ସରକାର ଜବାବ ଦିଅ। କିଏ ମୋଦି ସରକାର ଜବାବ ଦିଅ। ସରକାରୀ ମୋଦି ସରକାର वापस जाओ। ସମ୍ପଦ ଲୁଣ୍ଠନକାରୀ ମୋଦି ସରକାର ହାୟ ହାୟ। ଦେଶର ସମ୍ପଦ 26,000 ଆମ ସର୍ବନିମ୍ନ ମଜୁରୀ 26,000 ଟଙ୍କା 5 ବର୍ଷ ପରେ ମଧ୍ୟ ସର୍ବନିମ୍ନ ମଜୁରୀ ଜବାବ ଦିଅ।
ଶ୍ରମ କୋଡ ବାତିଲ କରିବା ଆମ ଦାବି। ବାତିଲ କରିବା ଆମ ଦାବି। ସର୍ବନିମ୍ନ ଆମ ଦାବି। ସର୍ବନିମ୍ନ 30,000 ଟଙ୍କା ମାସିକ ଦରମା। ୱାର୍କରକୁ କର୍ମଚାରୀର ମାନ୍ୟତା ଆମ ଦାବି। ପେନସନ ବ୍ୟବସ୍ଥା ଲାଗୁ କରିବା ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତମେ ମାନିନିଅ।
ପେନସନ 9000 ଟଙ୍କା ଆମର ଦାବି।
ଏବେ କହୁଛନ୍ତି ଧରିନିଆଯାଉ କେଉଁଝର ଜିଲ୍ଲା ବଡ଼ବିଲ ଯୋଡ଼ା ଟ୍ୱିନ୍ ସହର କଥା ଚିନ୍ତା କରିବା। ବଡ଼ବିଲରେ ବୁତରୁ ଗୋଟିଏ ଇଏସ୍ଆଇ ହସ୍ପିଟାଲ ଅଛି, ହସ୍ପିଟାଲ ତିଆରି ହେଇନାହିଁ। କହୁଛନ୍ତି କଣ ନା ସମସ୍ତଙ୍କୁ ଇଏସ୍ଆଇ ର ଫ୍ୟାସିଲିଟି ମିଳିବ, ସେ ଖଣି ଖାଦାନ ୱାର୍କର ହୁଅନ୍ତୁ ବା କଳକାରଖାନାର ହୁଅନ୍ତୁ, ସମସ୍ତଙ୍କୁ। ତ ଏ ବଡ଼ବିଲର ତାକତ ଅଛି କି ତାକୁ ଦେବାର? ତାର କ୍ଷମତା ନାହିଁ। ତୃତୀୟ ଜିନିଷ ଦେଖନ୍ତୁ, କାରଖାନା କାହାକୁ କୁହାଯିବ, କାରଖାନା ଆଇନଟା କାହାକୁ ଲାଗୁ ହବ? ସିଏ ହଉଛି ତାଙ୍କ ନୂଆ ହିସାବରେ ଯଦି ଇଲେକ୍ଟ୍ରିକ ବ୍ୟବହାର ହଉଥିବ ତାହେଲେ 40 ଜଣ କାମ କରୁଥିଲେ ଯାଇକି ତାକୁ କାରଖାନା କୁହାଯିବ। ଯଦି 39 ଜଣ କାମ କରୁଛନ୍ତି ତାହେଲେ କାରଖାନା ହବନି। ଆପଣ ଚାଲି ଯାଆନ୍ତୁ ଆମର ବଡ଼ବିଲ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟକୁ, ଯେତେ ଜଣ ସ୍ମଲ ସ୍କେଲରେ ସେଠି ଇଣ୍ଡଷ୍ଟ୍ରି କରୁଛନ୍ତି ଏମଏସଏମଇ ରେ, କାହା ପାଖରେ 50 ଜଣ ନାହାନ୍ତି। ଅର୍ଥାତ୍ ତାଙ୍କ ପାଇଁ କାରଖାନା ଆଇନ ଲାଗୁ ହବନି କି ସବ୍ କମର୍ସିଆଲ ଆଇନ ମଧ୍ୟ ଲାଗୁ ହବନି। ସେମାନେ ପାଇବେ କଣ? ତେଣୁ କେବଳ ସେ ଭାଷଣ ମାରୁଛନ୍ତି କଣ ଯେ ଯିଏ ଠିକାଦାର ପାଖରେ କାମ କଲେ ବି ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବେ। ଇଏ ହଉଛି କଣ୍ଟ୍ରାକ୍ଟର ମାନସିକତା। ତେଣୁ ଆମେ କଣ ପାଇବୁ? ଏଇ ବିରୁଦ୍ଧରେ ହିଁ ଆଜି ଆମେ କରୁଛୁ। ତାପରେ ଆପଣ ଦେଖୁଛନ୍ତି ଆମେ ସ୍ଲୋଗାନ ଦଉଥିଲୁ ଯେ ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି, ଆପଣଙ୍କ ପରିବାର ହଉ ମୋ ପରିବାର ହଉ ସମସ୍ତ ପରିବାରରେ ଇଏ ବଢି ବଢି ଚାଲିଛି। ତାକୁ ମୋଦି ସରକାର କଣ୍ଟ୍ରୋଲ କରିବାରେ ବିଫଳ।
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
Jagannath Media Films Production presents Neelachakra News or here.
Hindi English Languages News presents DBP. Follow, like, share. Thank you. Neelachakra News Worldwide Network.